କଟକର ବିଭିନ୍ନ ସ୍ଥାନରେ ବିନା ଭକ୍ତରେ ମହାଷ୍ଟମୀ ପୂଜା ପାଳିତ ହୋଇଯାଇଛି। କଟକ ସହର ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଦୁର୍ଗା ଏବଂ ହରପାର୍ବତୀଙ୍କ ପୀଠରେ ଆଜି ନିରାଡମ୍ବର ଭାବେ ଶାରଦୀୟ ଦୁର୍ଗାପୂଜା ମହାଷ୍ଟମୀ ନୀତିକାନ୍ତି ଅନୁସାରେ କରାଯାଇଛି। କଟକ ସଦର ଥାନା ଅନ୍ତର୍ଗତ ଡାହାଳିଆବାଗ ଗ୍ରାମର ହରପାର୍ବତୀ ପୂଜା କମିଟି, ପ୍ରତାପନଗରୀର ଦୁର୍ଗାପୂଜା କମିଟି, ଫୁଲନଖରା ନୂଆ କାଚରମାଳ ଗ୍ରାମର ମହାଦେବ ପୂଜା କମିଟି, ପାଇକସାହି ଗ୍ରାମର ହରପାର୍ବତୀ ପୂଜା କମିଟି, ଗୋପାଳପୁର ଦେହୁରୀ ସାହି ପୂଜା କମିଟି, ଭାଣପୁର ପୂଜା କମିଟି, ତେଲେଙ୍ଗା ପେଣ୍ଠ ବ୍ୟବସାୟୀ ସଂଘ ଦୁର୍ଗା ପୂଜା କମିଟି, ରାମନଗର ଦୁର୍ଗା ପୂଜା କମିଟି, ବାଲିକୁଦାର ବାଲିମଙ୍ଗଳି ପୂଜା କମିଟି, ଗୋପାଳପୁର ଦୁର୍ଗା ପୂଜା କମିଟି, ନୂଆପାଟଣା ପୂଜା କମିଟି, ବାରଙ୍ଗ ତ୍ରିଶୁଳିଆ ହରପାର୍ବତୀ ପୂଜା କମିଟି ପକ୍ଷରୁ ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ପୂଜା ମଣ୍ଡପ ସମ୍ମୁଖରେ ପରଦା ଟଣାଯାଇ ଅଷ୍ଟମୀ ପୂଜା କରାଯାଇଥିଲା। 2 ବର୍ଷ ଧରି କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବାରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ଶ୍ରଦ୍ଧାଳୁମାନେ ମନ ଦୁଃଖରେ ଘରେ ରହି ମାଙ୍କୁ ପ୍ରାର୍ଥନା କରି ଦୁଃଖ ଜଣାଇଛନ୍ତି।
ଆଜି ଅଷ୍ଟମୀରେ କ'ଣ କାର୍ଯ୍ୟକ୍ରମ ଆପଣମାନଙ୍କର ଅଛି?
କୌଶିକ ଜେନା, ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ସମ୍ପାଦକ ତଥା ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ଆଜି ପବିତ୍ର ଶାରଦୀୟ ପୂଜା ଅବସରରେ ଡାହାଳିଆବାଗ ହରପାର୍ବତୀ ପୂଜା କମିଟି ଆନୁକୂଲ୍ୟରେ ଷଷ୍ଠ ବର୍ଷ ଆମେ ହରପାର୍ବତୀ ପୂଜା ପାଳନ କରିବାକୁ ଯାଉଛୁ। ଏହି ଅବସରରେ ଡାହାଳିଆବାଗ ହରପାର୍ବତୀ ପୂଜା କମିଟି ତରଫରୁ ସର୍ବପ୍ରଥମେ ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ସଭାପତି ଆଡ଼ଭୋକେଟ୍ ବଦ୍ରିନାରାୟଣ ମହାପାତ୍ର ମହୋଦୟ ଏବଂ ଆମ ଆଡ଼ଭାଇଜର ରବୀନ୍ଦ୍ର ଖିଲାର ଭାଇଠୁ ଆରମ୍ଭ କରି ତୁଫାନ ସ୍ୱାଇଁ ମହୋଦୟ, ନିରଞ୍ଜନ ନାୟକଠୁ ଆରମ୍ଭ କରି ମହେନ୍ଦ୍ର କୁଁୱର, ଦୀନକୃଷ୍ଣ ମହାନ୍ତିଠୁ ଆରମ୍ଭ
ହର ପାର୍ବତୀ ପୂଜା କମିଟିର ସଭାପତି ବଦ୍ରିନାରାୟଣ ମହାପାତ୍ର। ମୁଁ ଆଜିର ଯେଉଁ ଶାରଦୀୟ ଉତ୍ସବ ଆରମ୍ଭ ହୋଇଛି ସାରା ଭାରତବର୍ଷରେ, ତା ଦେହରୁ ଆମେ ଗୋଟାଏ ଅଙ୍ଗ ହିସାବରେ ଆମ ଗ୍ରାମରେ ହରପାର୍ବତୀଙ୍କର ପୂଜା ଆଜି ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ଏଇ 6 ବର୍ଷରେ ଆମେ ଚେଷ୍ଟା କରିଛୁ ବହୁତ ଦିନ ବିଗତ ଦିନରେ ମାଆଙ୍କର ଆଶୀର୍ବାଦରୁ ଆମର ଗ୍ରାମ ଦେବତା, ଗ୍ରାମ ଦେବତୀଙ୍କର ସବୁବେଳେ ମୁଁ ଗୋଟାଏ କଥାରେ ଜୋର ଦିଏ ଯେ ଗ୍ରାମର ପ୍ରତ୍ୟେକଟି ଲୋକ ଏ ଅନୁଷ୍ଠାନ ସହିତ ଯେଭଳି ଭାବେ ଜଡ଼ିତ ହୋଇପାରିବେ ଏବଂ ଏ ଉତ୍ସବର ମାହୋଲଟା ଗ୍ରାମର ତଳ ସ୍ତରଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଏକଜୁଟ କରି ରଖିବାରେ ଯେଭଳି ଏ ପୂଜାର ମୁଖ୍ୟ ଭୂମିକା ରହିବ, ସେଥିପ୍ରତି ଆମେ ଦୃଷ୍ଟି ଦେଇଛୁ ଏବଂ ସେଇ ଚିନ୍ତାଧାରା ନେଇ ଆମର କାର୍ଯ୍ୟକ୍ରମ ଏ ଶାରଦୀୟ ଉତ୍ସବରେ ଏ ପୂଜା ଆଜି ପାଳନ କରୁଛୁ। ଏବଂ ସରକାରଙ୍କର ଯେଉଁ କଟକଣା ରହିଛି କୋଭିଡ଼ରେ, କୋଭିଡ଼ ନିୟମକୁ ପାଳିକିରି ସମସ୍ତ କାର୍ଯ୍ୟକ୍ରମକୁ ଆମେ ପରିଚାଳିତ କରୁଛୁ ଏବଂ ଆଗାମୀ ଦିନରେ ଏଇଭଳି ଭାବେ ଆମ ଅନୁଷ୍ଠାନ ସମସ୍ତ ନୀତି ନିୟମ ଭିତରେ ରହି ଗ୍ରାମର ଏକ ମୁଖ୍ୟ ପୂଜା, କେବଳ ପୂଜା କରିବା ଆମର ଲକ୍ଷ୍ୟ ନୁହେଁ, ଗ୍ରାମର ସମସ୍ତ ମଙ୍ଗଳକାରୀ କାର୍ଯ୍ୟରେ ଆମର ଅବଦାନ ଯେଭଳି ରହିବ ପୂଜା କମିଟିର, ଏହା ଆମର ମୂଳ ଲକ୍ଷ୍ୟ।
କଟକରୁ ଅମୂଲ୍ୟ କୁମାର ପାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର, ମୁଁ ଶ୍ରୀ ଉଦୟ ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ବାସୁଦେବପୁର। ବାସୁଦେବପୁରର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବବନ୍ଧୁମାନଙ୍କୁ ପାର୍ବଣ ଋତୁରେ ମୋ ତରଫରୁ, ଭାରତୀୟ ଜନତା ପାର୍ଟି ବାସୁଦେବପୁର ତରଫରୁ ମୁଁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଅନୁରୋଧ କରୁଛି, ଏ ପାର୍ବଣ ଋତୁ, ଏ କରୋନା ମହାମାରୀ ସମୟରେ ଯେମିତି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତକୁ ଧୋଇବେ ଓ ଏ କରୋନା ମହାମାରୀକୁ ଏ ଦେବୀ ଦୁର୍ଗା ଯେମିତି ଧରାପୃଷ୍ଠରୁ ଉଭେଇ ଦଉ, ମୁଁ ଏ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଦୁର୍ଗା ପୂଜା ଅବସରରେ, ଦଶହରା ଅବସରରେ ମୁଁ ବାସୁଦେବପୁରର ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା କରୁଛି। ସମସ୍ତ କେମିତି କୁସୁମିତ ପ୍ରଫୁଲ୍ଲିତ ହେଉଛନ୍ତି।
ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଘରେ ରୁହନ୍ତୁ, ସବୁବେଳେ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ସବୁବେଳେ ସାନିଟାଇଜର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ, ନିରୋଗ ରୁହନ୍ତୁ। ବିଶ୍ୱରୁ କରୋନା ମହାମାରୀ ଶୀଘ୍ର ଦୂରେଇ ଯାଉ, ସମସ୍ତଙ୍କର ହସ ଖୁସି ପୁଣି ଫେରିଆସୁ, ଏହା ହିଁ ମାଆଙ୍କ ନିକଟରେ ମୋର ପ୍ରାର୍ଥନା।